ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଓଡ଼ିଆ ସରକାରୀ ଯୋଜନାର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଜାଣିଛନ୍ ଯେ ମୁଇଁ ଆପଣମାନଙ୍କର ଲାଗି ଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତଟେ ଯୋଜନା ବାବଦରେ ଆପଣଙ୍କର ଲାଗି ଇନଫର୍ମେସନ୍ ଆନସି। ଆଜି ବି ହେନ୍ତା ଗୋଟେ ଯୋଜନା ଉପରେ ଆନିଛେ, ଯେନ୍ଟାକି ଆପଣଙ୍କୁ ବହୁତ କାମ ଦେବା। ତାର ସାଙ୍ଗେ ଆପଣମାନେ ଜାଣିପାରିବେ ଯେ ଏଇ ଯୋଜନାରେ କେମିତି କରି ଆପ୍ଲାଏ କରିପାରିବେ। ତାର ସାଙ୍ଗେ ଆପଣମାନେ ଇ ଯୋଜନାରେ କେନ୍ କେନ୍ ବେନିଫିଟ୍ ଅଛେ ସେଟା ବି ଜାଣିପାରିବେ, ଯେନ୍ଟାକି ଆପଣଙ୍କୁ ବେହଦ ଜରୁରୀ ଆଏ ଆଉ ବେହଦ ଇନଫର୍ମେଟିଭ୍ ଆଏ। ତ ଚାଲୁନ୍ ଭିଡ଼ିଓରେ ଷ୍ଟାର୍ଟ କର୍ମା ଆଉ ଜାନ୍ମା ଆଜିର ଯୋଜନା ବାବଦରେ, ଯେନ୍ଟା ହଉଛେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଯେନ୍ଥିରେ କି ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ ମାଛ ଚାଷ କରବାର୍ ଲାଗି ଇନିସିଏଟିଭ୍ ବା ଫଣ୍ଡସ୍ ପାଇପାରିବେ, ଯାହାର ଦ୍ୱାରା କି ଆପଣମାନେ ନିଜର ଯେନ୍ ଖାଲି ପଡ଼ିଥିବାର ଜାଗା ଅଛି ସେ ଜାଗାରେ ଆପଣ ମୁଡ଼ା କୁଡ଼େ କରି ଆପଣ ମତ୍ସ୍ୟ ଚାଷ ବା ମାଛ ଚାଷ ଆପଣ ସେନୁ କରିପାରିବେ। ତ ଚାଲୁନ୍ ଜାନ୍ମା କାଣା ଏ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଆଉ କେନ୍ତେ କରି ଆପଣମାନେ ଏଇଟା ଆପ୍ଲାଏ କରିପାରିବେ। ଚାଲୁନ୍ ଭିଡ଼ିଓରେ ଜାନ୍ମା।
ଯଦି ଆପଣଙ୍କର ମାଛ ଚାଷ ଉପରେ ଇଣ୍ଟରେଷ୍ଟ ଅଛେ, ତ ଆପଣମାନେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଆପଣମାନେ ମାଛ ଚାଷ କରିପାରିବେ, ଯେନ୍ଟାକି ଆପଣଙ୍କୁ ସରକାର ଫାଇନାନ୍ସିଆଲ ହେଲ୍ପ ଦେବେ, ଯେନ୍ଟାକି ପଇସା ପତ୍ର ଆପଣଙ୍କୁ ଦେବେ, ଲୋନ୍ ଦେବେ, ଯାହାର ଦ୍ୱାରା କି ଆପଣ ମାଛ ଚାଷ କରିପାରିବେ ଆଉ ସରକାରଙ୍କୁ ଯେନ୍ଟାକି ସବସିଡ଼ିର ସହିତ ଆପଣମାନେ ପଇସାଟା ବୁଝେଇ ପାରିବେ, ଯେନ୍ଟାକି 2 ଲାଖର ଆପଣଙ୍କୁ ଦିଆହେଉଛେ ଇନସେଣ୍ଟିଭ୍ସ, ଯେନେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଆପଣମାନେ ମାଛ ଚାଷ ଯଦି କରୁଛନ୍। ତ ଯେନ୍ଟାକି ଲଞ୍ଚ ହେଇଛେ ଦେଖୁନ୍, ଡିପାର୍ଟମେଣ୍ଟ ଅଫ୍ ଫିସରୀ, ଯେନ୍ଟା ମାଛ ଚାଷ ବିଭାଗରୁ ଆପଣଙ୍କର ଲାଗି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଲଞ୍ଚ ହେଇଛେ, ଯେନୁ କି ଆପଣମାନେ ଆପ୍ଲାଏ କରିପାରିବେ। ତାର ସାଙ୍ଗେ ଆପଣ ମୁଡ଼ା କିମ୍ବା କିଛି କୁଡ଼େ କରି ଆପଣ ସେନୁ ମାଛ ଚାଷ କରିପାରିବେ। ତାର ସାଙ୍ଗେ ଆପଣଙ୍କର ଯଦି ଖାଲି ପଡ଼ିଆ ଅଛି, ସେନୁ ଆପଣମାନେ ମାଛ ଚାଷଟା କରିପାରିବେ। ଯଦି ଆପଣଙ୍କର ଖାଲି ପଡ଼ିଆ ଅଛି, ତ ଆପଣଙ୍କର ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ଯୋଜନା ଏ, ଯେନୁ କି ଆପଣମାନେ ସେ ଖାଲି ପଡ଼ିଆରେ ଆପଣ ମୁଡ଼ା କିମ୍ବା ଚହଲା କିମ୍ବା ପୋଖରୀ କୁଡ଼େ କରି ଆପଣ ସେନୁ ମାଛ ଚାଷଟା କରିପାରିବେ। ଏଥିର ଇନଫର୍ମେସନ୍ ଆପଣମାନେ ଦେଖୁନ୍, ଆପଣଙ୍କର ପାଖେ ଥିବାର ଯେନ୍ଟା ବ୍ଲକ ଅଫିସ୍ ଅଛେ, ବ୍ଲକର ଯେନ୍ଟାକି ଆପଣଙ୍କର ଏଗ୍ରିକଲଚର ଅଫିସ୍ ଅଛେ କିମ୍ବା ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟର ଏଗ୍ରିକଲଚର ଅଫିସର ଯେନ୍ ଅଛେ, ସେନୁ ଆପଣ ଯାଇକରି ଇନଫର୍ମେସନ୍ ମାନେ ପାଇପାରିବେ, ଯାହାର ଦ୍ୱାରା କି ଆପଣମାନେ ଯଦି ମାଛ ଚାଷ କରବାର କି ଚାହୁଁଛନ୍, ତ ସରକାରଙ୍କର ବଡ଼ ଇନିସିଏଟିଭ୍ ଯେ ଆପଣମାନେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଯେନ୍ ଅଛେ, ସେନୁ ଆପଣମାନେ ଆପଣଙ୍କର ଷ୍ଟାର୍ଟଅପ୍ଟା କିମ୍ବା ଆପଣଙ୍କର ଯେନ୍ ନିଜର ଇଣ୍ଟରେଷ୍ଟ ଅଛି, ସେ ଇଣ୍ଟରେଷ୍ଟକେ ଆପଣ ଫୁଲଫିଲ୍ କରବାର୍ ଲାଗି ଆପଣମାନେ ମାଛ ଚାଷ କରି କରି ସରକାରଙ୍କ ତରଫରୁ ଦିଆଯାଇଥିବା ଫଣ୍ଡକେ ୟୁଟିଲାଇଜ୍ କରି କରି ଆପଣମାନେ ମାଛ ଚାଷଟା କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଉପରେ କିଛି ଇନଫର୍ମେସନ୍, ଯେନ୍ଟାକି ଆପଣମାନେ ଆବେଦନ କରି କରି ଆପଣମାନଙ୍କର ଥିବା ଇଣ୍ଟରେଷ୍ଟ ମାଛ ଚାଷ ଉପରେ ଆପଣ ପୂରଣ କରିପାରିବେ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ।